ପଣା ସଂକ୍ରାନ୍ତିରେ ଲେମ୍ବୁପାଣି ସରବତର ବ୍ୟବସ୍ଥା। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଟାଣ ଖରାରେ ଲୋକମାନେ ହନ୍ତସନ୍ତ ହେଉଥିବା ବେଳେ କିଏ ଗଛ ମୂଳେ ଆଶ୍ରୟ ନେଉଛି ତ କିଏ ବାଟରେ ଯାଉଥିବା ବେଳେ କେଉଁଠି ଜଳଛତ୍ର ଅଛି, ସେଇ ଜାଗାରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଠିକ୍ ସେମିତି ଆଜି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମଥୁରା ଛକଠାରେ ମଥୁରା ଗ୍ରାମର ଅନେକ ଲୋକ ଜୁନାଗଡ଼ରୁ ଜୟପୁର ଅଭିମୁଖେ ଯାଉଥିବା ଲୋକମାନଙ୍କୁ ସରବତ ଦେଉଛନ୍ତି। ତାଙ୍କର କହିବା ଅନୁସାରେ ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିରେ ଏହି ମହତ କାର୍ଯ୍ୟ କରନ୍ତି ବୋଲି ପରିପ୍ରକାଶ କରିଛନ୍ତି। ତାଙ୍କର ଏହି ମହାନ କାମ ପାଇଁ ଆଖପାଖ ଅଞ୍ଚଳର ଲୋକମାନେ ସେମାନଙ୍କୁ ବେଶୀ ପ୍ରଶଂସା କରୁଥିବାର ଦେଖିବାକୁ ମିଳୁଛି।
ନମସ୍କାର। ବର୍ତ୍ତମାନ ଆମେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମଥୁରା ଗାଁରେ ଅଛୁ। ଆଉ ମଥୁରା ଗାଁରେ ଆଜି ହେଲା ମାନେ ପଣା ସଂକ୍ରାନ୍ତି ଉପଲକ୍ଷେ ପାଣି ମାନେ ଦିଆଯାଉଛି। ସମସ୍ତେ ଯେତେ ବି ଏନ୍ଏଚ୍ରେ ଆସୁଛନ୍, ସେମାନଙ୍କୁ ହେଲା ସମସ୍ତେ ହେଲା ପାଣିର ସୁବିଧା କରିଛନ୍। ଆସନ୍, ଆମର ପାଖେ ହେଲା ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍, ତାଙ୍କଠାରୁ ଆମେ ହେଲା କିଛି ପ୍ରତିକ୍ରିୟା ନେବା। ସାର୍, ନ୍ୟୁଜ୍ ଓଡ଼ିଶା ଟିଭିକୁ ସ୍ୱାଗତ କରୁଛେ।
ଧନ୍ୟବାଦ। ନ୍ୟୁଜ୍ ଓଡ଼ିଶା ଟିଭି, ନ୍ୟୁଜ୍ ଓଡ଼ିଶା ଟିଭିକେ ପ୍ରଥମେ ମୁଇଁ ଧନ୍ୟବାଦ ଦେବି।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ହେଲା ବିକାଶ ଚନ୍ଦ୍ର ପଣ୍ଡା। ମୋର ଘର ମଥୁରା। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ଉପଲକ୍ଷେ ଆମେ ସମସ୍ତଙ୍କ ପଣା ପାଣି ଆଉ ଦହି ପାଣି ବିଭିନ୍ନ ଭେରାଇଟିର ପ୍ରତିବର୍ଷ ଆମେ ଦେସୁଁ। ସେଭଳିଆ ଏଇ ବର୍ଷ ବି ଆମର ସେଇ ହିସାବରେ ଚାଲିଛି ସୁରୁଖୁରୁରେ। ଆଉ ପ୍ରତିବର୍ଷ ମାନେ ଏଥିରେ କିଛି ହିସାବ ନେଇ ନା। ଗାଁର ସବୁ ଆମର ୟଙ୍ଗ ମାସ୍ ହଉ କି ମାନେ ସିନିୟର ସିଟିଜେନ୍ ମାନେ ହଉ, ସବେ ଆସିକରି ଯେତେ ଯାହାର ମାନେ ପାରୁ ପର୍ଯ୍ୟନ୍ତ ଅର୍ଥ ମାନେ ସାହାଯ୍ୟ କରସନ୍। ଆଉ ଆମର ୟଙ୍ଗ ମାସ୍ ପୁରା ଲାଗିଛନ୍। ତ ଆପଣଙ୍କ ଥ୍ରୋରୁ ଆମର ୟଙ୍ଗ ମାସ୍କେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ।
ଆଜ୍ଞା, ଏଇଟା ପ୍ରତ୍ୟେକ ବର୍ଷ କରସନ୍ ଆଜ୍ଞା?
ହଁ, ପ୍ରତ୍ୟେକ ବର୍ଷ ଆମର କରାଯାଏସି। ଆମର ମେନ୍ ରୋଡ ଉପରେ ଏକା ଯେନ୍ ବର୍ଷ ସାଇଡ଼୍ରେ କରାହେସି, ଆଜି ଇନ କରାଯାଇଥିଲା, ଫେର୍ ସିଆଡ଼େ ପ୍ରତିବର୍ଷ ଆମର ଚାଲୁଛି।
ଆଜ୍ଞା, ଶୁଣୁଥିଲେ ସାର୍, ପ୍ରତିକ୍ରିୟା ଦଉଥିଲେ କି ମାନେ ଏଇଟା ହେଲା ପ୍ରତ୍ୟେକ ବର୍ଷ ହେଲା ପଣା ସଂକ୍ରାନ୍ତିରେ ହେଲା ସମସ୍ତଙ୍କୁ ଯେନ୍ମାନେ ହେଲା ଏନ୍ଏଚ୍ରେ ଅଛନ୍, ସେମାନଙ୍କର ଲାଗି ହେଲା ସୁବିଧା କରି ଦିଆଯାଇଛି। ତ ଏନ୍ତା ଆଉ ଜଣେ ମୋ ପାଖେ ଅଛନ୍, ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ସୁଶାନ୍ତ କୁମାର ପଣ୍ଡା।
ଆଜ୍ଞା।
ଘର ମଥୁରା।
ଆଜ୍ଞା, ପଣା ସଂକ୍ରାନ୍ତି ଆଜି ଚାଲିଛି ଆଜ୍ଞା, ଏ ବିଷୟରେ କାଣା କହିବେ?
ଆମେ ପ୍ରତି ବର୍ଷ ଏ ପଣା ସଂକ୍ରାନ୍ତିରେ ଆମେ ପଣା ଦେସୁଁ। ବିଭିନ୍ନ ପ୍ରକାର ସ୍କ୍ୱାସ୍ ହେଲା, ପାଣି ହେଲା, ଦହି ପାଣି ଖଟାରେ ବି ଦେସୁଁ ଆଉ ମିଠାରେ ବି ଦେସୁଁ, ଯିଏ ଯେନ୍ଟା ପିଇଲା। ଆହୁରି ମୁଇଁ ଆମ ଗାଁର ସମସ୍ତ ଧନ୍ୟବାଦ ଦଉଛେ, ସେମାନେ ଆମକୁ ସମସ୍ତେ ସହଯୋଗ କରସନ୍। ଆହୁରି ଏଇ ଆପଣଙ୍କ ଚ୍ୟାନେଲକୁ ବି ମଧ୍ୟ ଧନ୍ୟବାଦ।
ଧନ୍ୟବାଦ ସାର୍। ଆଉ ଜଣେ ଏନ୍ତା ଆମର ପାଖେ ସାର୍ ଅଛନ୍, ଆସନ୍, ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ରାଜୁ ପଣ୍ଡା, ମଥୁରା।
ଆଜ୍ଞା, ଆଜି ପଣା ସଂକ୍ରାନ୍ତି ବିଷୟରେ ଆଜ୍ଞା ଆପଣ ମାନେ ପାଣି ଦଉଛନ୍ତି, ତ ଏଇ ବିଷୟରେ କାଣା କହିବେ ସାର୍?
ଆମର ଗାଁରେ ପୂଜା ବି ହେଉଛି।
ଆଜ୍ଞା।
ରାମଚରିତ ମାନସ ହେଇଛି।
ସାର୍।
ସେ ଉପଲକ୍ଷେ ଆମର ପ୍ରସାଦ ସେବନ ଅଛି। ତାର ଆଗରୁ ଆମେ ଏଇଟା ଗୋଟେ କରାହେଇଛି ପଣାର ଆୟୋଜନ, ଯେଟା ସବୁ ବର୍ଷ ହେଇଛି। ତାର ଆଗକେ ବି ଆମେ ଭାବୁଛୁ, ସମସ୍ତଙ୍କ ଯଦି ଯେନ୍ତା ଆଶୀର୍ବାଦ ହେବା, ସବୁ ବର୍ଷ ଆମେ କର୍ମା। ଯେନ୍ତା କି ଖରା ବି ବଢ଼ି ବଢ଼ି ଚାଲିଛେ। ହେଲେ ଏଇଟା ବାଟେ ଗଲା ଲୋକମାନଙ୍କୁ ସବୁ ଆମେ ରଖିକରି ବସ୍, ବିଭିନ୍ନ ବସ୍ ମାନଙ୍କୁ ରଖିକରି ଆମେ ସର୍ଭିସ୍ ଦଉଛୁ। ଆଉ ଖରା ଦିନେ ପଣା ଟିକେ ଦେବାଟା।
ଆଜ୍ଞା, ଧନ୍ୟବାଦ ସାର୍। କଳାହାଣ୍ଡିରୁ ପ୍ରଦୀପ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।